ଘରୁ ମିଳିଲା ତିନି ଜଣଙ୍କ ମୃତଦେହ। ରକ୍ତାକ୍ତ ଅବସ୍ଥାରେ ବାପା, ମା ଏବଂ ଝିଅର ମୃତଦେହ ମିଳିଛି। ଏଭଳି କିଛି ଚାଞ୍ଚଲ୍ୟକର ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ପାଲିଆ ଗାଁରେ। ସ୍ଥାନୀୟ ଗୋଟିଏ ପରିବାରର ବାପା ବୃନ୍ଦାବନ ନାୟକ, ମା ଉର୍ମିଳା ନାୟକ, ଝିଅ ସୁନିତା ନାୟକଙ୍କ ମୃତଦେହ ଘରେ ପଡ଼ି ରହିଛି। ମା ଓ ଝିଅଙ୍କ ମୃତଦେହ ଘର ବାହାରୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି। ତେବେ ବାପା ବୃନ୍ଦାବନ ନାୟକଙ୍କ ଘର ଭିତରେ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି, ଯାହାକୁ ନେଇ ସନ୍ଦେହ ବଢ଼ିଛି। ପ୍ରଥମେ ବୃନ୍ଦାବନ ସ୍ତ୍ରୀ ଓ ଝିଅକୁ ହତ୍ୟା କରିବା ପରେ ନିଜେ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ପହଞ୍ଚି ମାମଲାର ଖୋଳତାଡ଼ ଆରମ୍ଭ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ପ୍ରାଥମିକ ସନ୍ଦେହ ଯାହା ପୋଲିସ କରୁଛି ଯେ ଝିଅ ଏବଂ ସ୍ତ୍ରୀକୁ ହତ୍ୟା ପରେ ଆତ୍ମହତ୍ୟା କରିଥାଇପାରେ ସ୍ୱାମୀ, ଏବେ ସୁଦ୍ଧା କିଛି ସ୍ପଷ୍ଟ ହେଉଛି ଏମିତି କାହିଁକି ଏବଂ କାରଣ କ'ଣ ଥାଇପାରେ ୟା ପଛରେ?
ପୂଜା, ଦେଖନ୍ତୁ, ନିଶ୍ଚିତ ଭାବେ ଏଇଟା ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି ସକାଳୁ ସକାଳୁ। କାରଣ ଯିଏ ବୃନ୍ଦାବନ ନାୟକ ଯିଏ ରହିଥିଲା, ସିଏ ଜଣେ ବ୍ୟବସାୟୀ ଅଟନ୍ତି ଏବଂ ରାତିରେ ସେ ଦୋକାନ ବନ୍ଦ କରି ତାଙ୍କ ଘର ଆସିଥିଲେ। ପାଣ୍ଡିଆ ଛତ୍ରପୁର ମଝି ସାହି ତାଙ୍କ ଘର ଏବଂ ସେ ସବୁଦିନ ଭଳି ସେ ଆସି ଘରେ ରହିଥିଲେ। କିନ୍ତୁ ସକାଳୁ ଯେତେବେଳେ ଅଞ୍ଚଳବାସୀ ଦେଖିଲେ ଯେ ଘରଠୁ କିଛି ଦୂରରେ ତାଙ୍କ ସ୍ତ୍ରୀ ଯିଏ ଉର୍ମିଳା ନାୟକ ଏବଂ ଝିଅ ସୁନିତା ନାୟକ, ଏଇ ଦୁଇ ଜଣଙ୍କର ରକ୍ତାକ୍ତ ମୃତଦେହ ପଡ଼ିଥିଲା। ତେବେ ଘଟଣାର ଖୋଳତାଡ଼ ପରେ ଜଣାପଡ଼ିଥିଲା ଯେ ଯିଏ ବାପା ରହିଛି ବୃନ୍ଦାବନ ନାୟକ, ତାଙ୍କର ମଧ୍ୟ ଝୁଲନ୍ତା ଅବସ୍ଥାରେ ଶବ ରହିଛି। ଘର ଭିତରେ କବାଟ ବନ୍ଦ ହେଇକି ଝୁଲନ୍ତା ଅବସ୍ଥା ରହିଛି। ତ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ମାକୁ ଝିଅକୁ ହତ୍ୟା କରିବା ପରେ ହୁଏତ ବୃନ୍ଦାବନ ନାୟକ ସୁଇସାଇଡ କରିଛି। କିନ୍ତୁ ଘଟଣା ଘଟିବା ପରେ ପରେ ଗଞ୍ଜାମ ଏସପି ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ପହଞ୍ଚିବା ପରେ କଣ ରହସ୍ୟ ରହିଛି, ପ୍ରକୃତରେ କଣ ପାଇଁ ତାଙ୍କୁ ହତ୍ୟା କରାଗଲା, ଏସବୁ ବିଷୟରେ ଖୋଳତାଡ଼ ଆରମ୍ଭ ହବ। ଏବଂ ଘଟଣାଟି ସମଗ୍ର ଛତ୍ରପୁର ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ଖେଳାଇ ଦେଇଛି। କାରଣ ବୃନ୍ଦାବନ ତାଙ୍କ ଝିଅ ଯିଏ,
ଅଶୋକ, କିଛି ପାରିବାରିକ କଳହ ଲାଗି ରହିଥିଲା କି ବା ପଡ଼ୋଶୀ ହୁଅନ୍ତୁ, ସମ୍ପର୍କୀୟ ହୁଅନ୍ତୁ, ସେମାନଙ୍କ ପ୍ରତିକ୍ରିୟା ନେବା ଏବେ ସମ୍ଭବ ହେଲାଣି କି?
ହଁ, ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସମ୍ଭବ ହେଇନି, ଯାହା ମୁଁ ଏସପି ବ୍ରିଜେଶ ରାୟଙ୍କ ସହିତ ଆଲୋଚନା କରୁଥିଲି କିଛି ସମୟ ପୂର୍ବରୁ ଘଟଣାକୁ ନେଇକି, ସେ ଯାହା କହୁଥିଲେ ଯେ ସେମାନଙ୍କର ସେମିତି କୌଣସି କାହା ସହିତ ତିକ୍ତତା ନଥିବା ମଧ୍ୟ ବର୍ତ୍ତମାନ ଜଣାପଡୁଛି। କାରଣ ଝିଅଟି ଯିଏ ରହିଛି ସୁନିତା ନାୟକ, ସେ ମଧ୍ୟ ଛତ୍ରପୁର ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ ତିନିର ଛାତ୍ରୀ ଥିଲେ। ତେବେ କଣ କାରଣ ରହିଛି ତା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହେଇନି। ଯଦି ସାଇଣ୍ଟିଫିକ ଟିମ୍ ଆସିବ ତାହେଲେ ଜଣାପଡିବ ଯେ କିଏ ହୁଏତ ହତ୍ୟା କରିଛି କିମ୍ବା କିଏ ନିଜେ ସ୍ୱାମୀ ତାଙ୍କର ହତ୍ୟା କରିଛନ୍ତି, ଏସବୁ ଘଟଣା ସ୍ପଷ୍ଟ ହେଇଯିବ। ପୂଜା।
ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ବ୍ରହ୍ମପୁର ବ୍ୟୁରୋ ଚିଫ୍, ଆମକୁ ଯାହା ଅଧିକ ସୂଚନା ଦେଉଥିଲେ। ପ୍ରାଥମିକ ଭାବେ ପୋଲିସ ଯାହା ସନ୍ଦେହ କରୁଛି, ସ୍ୱାମୀ ପ୍ରଥମେ ନିଜ ସ୍ତ୍ରୀ ଏବଂ ଝିଅକୁ ହତ୍ୟା କରିବା ପରେ ହୁଏତ ଆତ୍ମହତ୍ୟା କରିଥାଇ ପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଆ ପଛରେ କାରଣ କ'ଣ ରହିଥାଇପାରେ।